ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ଦଶମ ଶ୍ରେଣୀର ଜ୍ୟାମିତି ଓଡ଼ିଆରେ ପଢ଼ାଇବାକୁ ଯାଉଛି। ତେଣୁ ପିଲାମାନଙ୍କର ଆଜିର ଏଇ ଦୁର୍ଦିନରେ ବା କରୋନା ପ୍ରଭାବରେ ଘରେ ରହି ପିଲାମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ସେଇ ଛୋଟ ଛୋଟ କୋମଳମତି ପିଲାମାନଙ୍କ ପାଇଁ, ଅର୍ଥାତ୍ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଯଦି ଆପଣମାନଙ୍କ ମନକୁ ଛୁଏଁ ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲାଇକ୍ କରିବେ। ବର୍ତ୍ତମାନ ମୁଁ ଜୋମେଟ୍ରି ଚାପ୍ଟରର ପ୍ରଥମ ଅନୁଶୀଳନୀ ବା ପ୍ରଥମ ଚାପ୍ଟରର ସଦୃଶ ଚାପ୍ଟର ସମ୍ବନ୍ଧରେ ପଢ଼ିବାକୁ ଯାଉଛି। ଟିକେ ଭଲ ଭାବରେ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ନଜର କରନ୍ତୁ ଏବଂ ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଥିବ, ସେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ ଏବଂ ତାଙ୍କର ଡାଉଟ୍ ମଧ୍ୟ ମୁଁ କ୍ଲିୟର କରିପାରିବି। ଏବେ ଆମେ ଆରମ୍ଭ କରିବାକୁ ଯିବା। ବର୍ତ୍ତମାନ ଆମେ ଗୋଟିଏ ତ୍ରିଭୁଜ ନେବା ଏବଂ ଯାହାର ନାମ ବା ତିନିଟା ଶୀର୍ଷବିନ୍ଦୁ, ଯାହାକୁ ଆମେ ଇଂଲିଶରେ ଭର୍ଟିକ୍ସ ବୋଲି କହୁଛେ, ଏବଂ ସେ ତିନିଟା ଶୀର୍ଷବିନ୍ଦୁର ନାମ ଯଥାକ୍ରମେ ଏ, ବି, ସି ଦେବ। ଏବଂ ତାର ଶୀର୍ଷବିନ୍ଦୁ ଏରୁ ବି ସି ପ୍ରତି ଗୋଟିଏ ରେଖାଖଣ୍ଡ ଟାଣି ତାର ନାମ ଡି ଦେବା। ବର୍ତ୍ତମାନ ଆମେ ଦେଖିଲେ କ'ଣ, ଯୋଡ଼ିଏ ତ୍ରିଭୁଜ ହେଇଗଲା। ଏବଂ ଏଇ ଯୋଡ଼ିଏ ତ୍ରିଭୁଜ ଭିତରେ ଆମେ ଦେଖୁଛେ ଯେ ଦୁଇଟା ତ୍ରିଭୁଜ ଏ ବି ଡି ଏବଂ ଏ ସି ଡି, ବା କ୍ରମାନ୍ୱୟରେ ଆମେ ମଧ୍ୟ ଏ ଡି ବି କହିପାରିବା କିମ୍ବା ଏ ଡି ସି ମଧ୍ୟ କହିପାରିବା। ଏବଂ ଏ ସି ତ୍ରିଭୁଜ ଦ୍ୱୟର ଆମେ ଦେଖୁଛେ ଶୀର୍ଷବିନ୍ଦୁ ଏ ହେଉଛି ଏକ ଅଭିନ୍ନ, ଅର୍ଥାତ୍ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ। ତା ସଙ୍ଗେ ସଙ୍ଗେ ମଧ୍ୟ ସେମାନଙ୍କର ଭୂମି, ଏ ବି ଡି ତ୍ରିଭୁଜର ଭୂମି ହେଲା ବି ଡି ବା ବେସ୍ ବୋଲି ଆମେ କହୁଛେ, ଏବଂ ଏ ସି ଡି ତ୍ରିଭୁଜର ମଧ୍ୟ ଭୂମିଟା ହେଉଛି ସି ଡି ବା ଡି ସି। ଏବଂ ଏଇ ବି ଡି ବା ସି ଡି ବା ବି ଡି ବା ଡି ସି ଆମେ ଦେଖୁଛେ ଗୋଟିଏ ସରଳ ରେଖାରେ ଅବସ୍ଥିତ। ଏବଂ ଯଦି ଆମେ ଶୀର୍ଷବିନ୍ଦୁ ଏରୁ ଗୋଟିଏ ଲମ୍ବ, ପରପେଣ୍ଡିକୁଲାର ଯାହାକୁ ଇଂଲିଶରେ କୁହାଯାଏ, ଏବଂ ସେଟା ଯଦି ବି ସି ପ୍ରତି ଆମେ ଲମ୍ବ ଏ ଏକ୍ସ ଆଙ୍କୁଛେ, ଅଙ୍କନ କରୁଛେ, ତାହେଲେ ଦେଖୁଛେ ଦୁଇଟା କି ତ୍ରିଭୁଜର ଏ ବି ଡି ତ୍ରିଭୁଜର ଲମ୍ବ ହେଲା ଏ ଏକ୍ସ ଏବଂ ଭୂମି ହେଲା ବି ଡି। ସେପଟେ ଏ ସି ଡି ତ୍ରିଭୁଜର ମଧ୍ୟ ଭୂମି ହେଲା ସି ଡି, ଲମ୍ବ ହେଲା ଏ ଏକ୍ସ। କିନ୍ତୁ ଫରକ ଦୁଇଟା ତ୍ରିଭୁଜ ଭିତରେ ଏଇଆ ଯେ ଏ ବି ଡି ତ୍ରିଭୁଜ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଯାହାର ଭୂମି ଅନ୍ତର୍ଦେଶରେ, ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ଏଇ ସରି, ଯାହାର ଉଚ୍ଚତାଟା ବା ଲମ୍ବଟା ଅନ୍ତର୍ଦେଶରେ ଅବସ୍ଥିତ। କିନ୍ତୁ ଏ ସି ଡି ତ୍ରିଭୁଜ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଯେହେତୁ ଏ ଡି ସି କୋଣଟାର ପରିମାଣ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ, ତେଣୁ ସେଥିପାଇଁ ତାହାର ଲମ୍ବଟା ତ୍ରିଭୁଜର ଅନ୍ତର୍ଦେଶର ବାହାରେ, ଅର୍ଥାତ୍ ବହିର୍ଦେଶରେ ପଡ଼ୁଛି। ତେଣୁ ଏ ଯେଉଁ ଦୁଇଟା ତ୍ରିଭୁଜ ଆମେ ଦେଖିଲେ, ଏ ବି ଡି ତ୍ରିଭୁଜର ଲମ୍ବଟା ବା ଉଚ୍ଚତାଟା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ଏବଂ ଏ ସି ଡି ତ୍ରିଭୁଜର ଉଚ୍ଚତାଟା ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। କିନ୍ତୁ ଦୁଇଟା କି ତ୍ରିଭୁଜର ଉଚ୍ଚତା ଏକ ଏବଂ ଅଭିନ୍ନ, କିନ୍ତୁ ଭୂମି ମଧ୍ୟ ସେମିତି ଗୋଟିଏ ସରଳରେଖାରେ ଅବସ୍ଥିତ। ଏବଂ ସେ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମେ ଯଦି ଦେଖିବା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ବାହାର କରିବା, ତାହେଲେ ଆମେ କହିବା ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳ, ଖେଫ ବୋଲି ମୁଁ ଲେଖିଛି, ସେଟା କ୍ଷେତ୍ରଫଳ is equal to ସେମିତି ହେଇଯିବ। ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣୁଛେ, ଗୋଟେ ତ୍ରିଭୁଜର, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ବି ଡି ଇଣ୍ଟୁ ଉଚ୍ଚତା ହେଲା ଏ ଏକ୍ସ ଡିଭାଇଡେଡ୍ ବାଇ ସେମିତି ହାଫ୍ ତ୍ରିଭୁଜ ଏ ସି ଡି ତ୍ରିଭୁଜର ହାଫ୍ ସି ଡି ଇଣ୍ଟୁ ଏ ଏକ୍ସ। ତେଣୁ ଆମେ ଯଦି ଉଭୟ ଲବ ହର ମଧ୍ୟରୁ ହାଫ୍ ହାଫ୍ କାଟିଦେବା ଏବଂ ସେପଟେ ଏ ଏକ୍ସ ଏକ୍ସ କାଟିଦେବା, ଅର୍ଥାତ୍ ପାଇଲେ ବି ଡି ବାଇ ସି ଡି। ଅର୍ଥାତ୍ ବି ଡି ହେଲା କ'ଣ ନା ଏ ବି ଡି ତ୍ରିଭୁଜର ଭୂମି ଏବଂ ସି ଡି ହେଲା ଏ ସି ଡି ତ୍ରିଭୁଜର ଭୂମି। ଅର୍ଥାତ୍ ଆମେ ପାଇଲେ ଯଦି ଗୋଟିଏ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖାରେ ଥାଏ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଅଭିନ୍ନ, ତାହେଲେ କ୍ଷେତ୍ରଫଳର ଅନୁପାତ ହେଲା କ'ଣ? ସେପଟେ ଭୂମିର ଅନୁପାତ ସହିତ ସମାନ। ଓକେ, ଅର୍ଥାତ୍ ତ୍ରିଭୁଜ ABD ର ଭୂମି ଡିଭାଇଡେଡ୍ ବାଇ ତ୍ରିଭୁଜ ACD ର ଭୂମି। ତେବେ ଆମେ ଜାଣିଲେ କ'ଣ ନା ଦୁଇଟି ତ୍ରିଭୁଜର ଯଦି ଭୂମି ଗୋଟିଏ ସରଳରେଖାରେ ରହିଲା ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଅଭିନ୍ନ ହେଲା, ତେବେ ଆମେ ଜାଣିଲେ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ଅର୍ଥାତ୍ ଅତଏବ ଆମେ ଜାଣିଲେ ଦୁଇଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ଏକ ଅଭିନ୍ନ ଓ ସେମାନଙ୍କ ଭୂମି ଏକ ରୈଖୀୟ। ଯଦି ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଅଭିନ୍ନ ହୁଏ ଓ ସେମାନଙ୍କର ଭୂମି ଏକ ରୈଖୀୟ, ତେବେ ଆମେ କନକ୍ଲୁଜନରେ ପହଞ୍ଚିଲେ ବା ସିଦ୍ଧାନ୍ତରେ ପହଞ୍ଚିଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ଅତଏବ କ୍ଷେତ୍ରଫଳର ଅନୁପାତ is equal to ଭୂମି ଦ୍ୱୟର ଅନୁପାତ।